ଦଣ୍ଡବତ ପ୍ରଣାମ। ପ୍ରଭୁ, ଗୋଟେ ପ୍ରଶ୍ନ ଥିଲା ଯେ ଆମେ ଯେ ସବୁ ସଂସାରରେ ଯେ ଆମେ ଦୁଃଖ କଷ୍ଟ ପାଉଛେ, ଅର୍ଥାତ୍ କାହାର ଆକସ୍ମିକ ଦୁର୍ଘଟଣା ଘଟିଯାଉଛି, କିଏ ରୋଗ ବୈରାଗ୍ୟରେ ମରିଯାଉଛି, କିଏ ହଠାତ୍ ଭଲ ଅଛି, ସକାଳ ଉଠାକୁ ତା ଦେହାନ୍ତ ହେଉଛି, କିଏ ରାସ୍ତାଘାଟରେ ଅନ୍ୟ କାହା ଦ୍ୱାରା ମୃତ୍ୟୁବରଣ କରୁଛି। ତ ଏଇ ଯେ ସବୁ ଦୁଃଖ ସନ୍ତାପ କଷ୍ଟ ପାଉଛେ ବା କିମ୍ବା ମାନସିକ କଷ୍ଟ ସବୁ ପାଉଛେ, ସେଟା ସବୁ କାହିଁକି ପାଉଛେ ଆଉ ତାର ନିବାରଣ ନିମନ୍ତେ କ'ଣ କଲେ ତାର ନିବାରଣ ହେଇପାରିବ, ଦୟାକରି ଟିକେ କୁହନ୍ତୁ।
ହରେ କୃଷ୍ଣ। ତ ଦେଖିବାକୁ ଗଲେ ଏ ଜଡ଼ ଜଗତ ଦୁର୍ଗର ଦେଖାଶୁଣା କରୁଛନ୍ତି ଦୁର୍ଗା ଦେବୀ। ଏ ଜଡ଼ ଜଗତ ନାଁ ହେଉଛି ଦୁର୍ଗର ଯେ ଦେଖାଶୁଣା କରନ୍ତି, ତାଙ୍କ ନାଁ ହେଉଛି ଦୁର୍ଗା ଦେବୀ। ତ ଭଗବାନ କୃଷ୍ଣ ଦୁର୍ଗା ଦେବୀଙ୍କୁ ଡିପାର୍ଟମେଣ୍ଟ ଦେଇଛନ୍ତି ଯେ ଏ ଜଡ଼ ଜଗତର ଦେଖାଶୁଣା କରିବା ପାଇଁ। ତ ଦୁର୍ଗା ଦେବୀ ପ୍ରତ୍ୟେକ ଜୀବାତ୍ମାକୁ ଶାସନ କରନ୍ତି, କାହିଁକିନା ଏ ଜଡ଼ ଜଗତ ଦୁର୍ଗର ଦେଖାଶୁଣା କରୁଛନ୍ତି କିଏ? ଦୁର୍ଗା ଦେବୀ। ତ କେମିତି ଶାସନ କରନ୍ତି ନା ତିନି ପ୍ରକାର ତାପ ରହିଛି: ଦୈହିକ, ଦୈବିକ, ଭୌତିକ ତାପ। ତିନି ପ୍ରକାର ତାପ। ଦୈବିକ, ଯେଉଁଟା ଦେବତାମାନଙ୍କ ପାଖରୁ ଦୁଃଖ ମିଳୁଛି। ଆଦି ଦୈବିକ, ଯେଉଁଟା ଦେବତାମାନଙ୍କୁ ମିଳୁଛି। ଆଦି ଭୌତିକ, ଯେଉଁଟା ସଂସାର ପ୍ରାଣୀ ଜଗତ ପାଖରୁ ମିଳୁଛି ଦୁଃଖ। ଆଉ ଗୋଟେ ହେଉଛି ଆଧ୍ୟାତ୍ମିକ, ମନ ଆଉ ଶରୀରକୁ ନେଇ ଦୁଃଖ। ଏ ତିନି ପ୍ରକାର ଦୁଃଖ ଦୁର୍ଗା ଦେବୀ ଦେଉଛନ୍ତି। କାହିଁକି ଦେଉଛନ୍ତି ନା ଜଡ଼ ଜଗତ ଲୋକଙ୍କୁ ଶାସନ କରିବା ପାଇଁ। ତ ତିନି ପ୍ରକାର ଦୁଃଖ ପ୍ରତ୍ୟେକ ଏ ସଂସାରରେ ଏମିତି କେହି ପ୍ରାଣୀ ନାହିଁ ଯେ ତିନି ପ୍ରକାର ଦୁଃଖରୁ ଭୋଗ କରୁନି। ଏ ସଂସାର ପ୍ରାଣୀ, ପ୍ରତ୍ୟେକ ପ୍ରାଣୀ ତିନି ପ୍ରକାର ଦୁଃଖ ଭୋଗ କରୁଛନ୍ତି। ଦୈବିକ ଦୁଃଖ, ଯେଉଁ ଦେବତାମାନଙ୍କ ପାଖରୁ ଦୁଃଖ ମିଳୁଛି, ଭୂମିକମ୍ପ ହେବା, ମରୁଡ଼ି ପଡ଼ିଯିବା, ବାତ୍ୟା ହେବା, ତୁଫାନ ହେବା, ବିଭିନ୍ନ ପ୍ରକାର ସବୁ ଦୁର୍ଘଟଣା ଘଟୁଛି, ଦେବତାମାନଙ୍କ ପାଖରୁ ଦୁଃଖ ମିଳୁଛି। ଏଇଟା ହେଉଛି କିଏ ଦେଉଛି? ଦୁର୍ଗା ଦେବୀ। ଆଉ ଆଦି ଭୌତିକ, ମଶା କାମୁଡ଼ି ଦେବା, ପିମ୍ପୁଡ଼ି କାମୁଡ଼ି ଦେବା, ବାଘ ଖାଇଯିବା, ଆକ୍ସିଡେଣ୍ଟ ହେଇଯିବା, କିଏ କାହା ଦ୍ୱାରା ମର୍ଡ଼ର କରିଦେବା, ଆତ୍ମୀୟ ସ୍ୱଜନ ପାଖରୁ ଦୁଃଖ, ପିତା ମାତାଙ୍କ ପାଖରୁ ଦୁଃଖ, ସ୍ତ୍ରୀ ପୁତ୍ର ପାଖରୁ ଦୁଃଖ, ହଁ, ଏମିତି ପ୍ରକାର ରିଲେଟିଭ୍ ପାଖରୁ ଦୁଃଖ। ଏସବୁ ଦୁଃଖ ଆତ୍ମୀୟ ସ୍ୱଜନ ପ୍ରାଣୀ ଜଗତ ପାଖରୁ ମିଳେ। ୟାକୁ ଭୌତିକ ଦୁଃଖ କୁହାଯାଉଛି। ଆଉ ଆଧ୍ୟାତ୍ମିକ, ଶରୀର ଆଉ ମନକୁ ନେଇକି, ଶରୀର ବିଭିନ୍ନ ପ୍ରକାର ରୋଗ ବ୍ୟାଧି ହେଇଯାଉଛି, ତା ଦୁଃଖ ଭୋଗିବାକୁ ପଡ଼ୁଛି। ଆଉ ମନରେ ଟଙ୍କା ଧନ ସମ୍ପତ୍ତି ନ ମିଳିବା ଦ୍ୱାରା ଦୁଃଖ ପାଉଛନ୍ତି। ମନରେ ଅନେକ କାମନା ବାସନା ଆସୁଛି, ଯେତେବେଳେ ପୂର୍ଣ୍ଣ ନ ହେଉଛି ଦୁଃଖ ମିଳୁଛି। ତ ଏ ଦୁଃଖଟା କିଏ ଦେଉଛି ନା ଦୁର୍ଗା ଦେବୀ। ତାର ଗୁଣ ଆଉ କର୍ମକୁ ନେଇକି ଦୁର୍ଗା ଦେବୀ ଦୁଃଖ ଦେଉଛନ୍ତି। ତା ଗୁଣକର୍ମ କ'ଣ? ଧର ଗୁଣକର୍ମକୁ ନେଇକି ଦେଖିଲା, ଏଇ ଏଇ କର୍ମ କରିଛି, ଏଇ ଗୁଣକର୍ମ ୟାର ଅଛି, କିଏ କେଉଁ କାଟାଗୋରୀର ଦୁଃଖ ଭୋଗିବ। ଇଏ ଭୌତିକ ଦୁଃଖ ଭୋଗିଲା କିମ୍ବା ପୁତ୍ର ପାଖରୁ ଦୁଃଖ ପାଇବ, ସ୍ତ୍ରୀ ପାଖରୁ ଦୁଃଖ ପାଉଛି, କିମ୍ବା ଆକ୍ସିଡେଣ୍ଟ ହେଉଛି, କିମ୍ବା ବାଘ ତାକୁ ଗ୍ରାସ କରୁଛି। ତ ଏଗୁଡ଼ା ଭୌତିକ ଦୁଃଖ। ତାର ଗୁଣକର୍ମ ନେଇ ଫିକ୍ସ ହେଇକି ସେଇ ଅନୁସାରେ ସେଇ କାଟାଗୋରୀକି ଭେଜି ଦିଆହେଉଛି, ସେଇ ଭୌତିକ ଦୁଃଖ ପାଇବ। କିମ୍ବା କିଏ ଆଦି ଦୈବିକ, ଭୂମିକମ୍ପ ହେବା, ମରୁଡ଼ି ପଡ଼ିଯିବା, ୟା ଦ୍ୱାରା ଦୁଃଖ ପାଉଛି, ୟା ଗୁଣକର୍ମ ନେଇକି ସେଇ କାଟାଗୋରୀକୁ ଭେଜି ଦିଆହେଉଛି, ତାକୁ ପଠାଇ ଦିଆହେଉଛି, ଏଇ ଦୁଃଖ ପାଇବ। ଆଉ ଶରୀର ରୋଗ ବ୍ୟାଧି, ଯେ ଜନ୍ମରୁ ରୋଗଗ୍ରସ୍ତ ହେଉଛି, କିଏ ରୋଗ କ୍ୟାନ୍ସର, ବିଭିନ୍ନ ପ୍ରକାର ରୋଗ ଗ୍ରସ୍ତ ହେଉଛନ୍ତି।
ତ ପ୍ରଭୁ, ୟାର ନିବାରଣ ପାଇଁ କ'ଣ କିଛି କରିବାକୁ ପଡ଼ିବ?
ଏହାର ନିବାରଣ କରିବାକୁ କେବଳ ଭଗବାନ ଶରଣ, ଭଗବାନଙ୍କ ନାମ ହିଁ ଏ ଜଗତକୁ ଆମ ସମସ୍ତ ପାପକୁ ନଷ୍ଟ କରିଦେବ। ଗୁଣ କର୍ମ ଅନୁସାରେ ଆମେ ଦୁଃଖ ପାଉଛନ୍ତି ନା, ତ ଦୁଃଖ ଗୁଣ କର୍ମ ଏ ନାଶ କରିବାକୁ ହେଲେ ଭଗବାନଙ୍କର ପବିତ୍ର ନାମ ହିଁ ଦରକାର।
ତ ପ୍ରଭୁ, ଭଗବାନଙ୍କ ନାମ ନେଲେ ଏହାର ପ୍ରଭାବଟା କମିଯିବ ନା ପୂର୍ଣ୍ଣ ରୂପେ ସରିଯିବ?
ଏମିତି କୌଣସି ପାପ ନାହିଁ ଯେ ଭଗବାନଙ୍କ ନାମ ମିଟେଇ ପାରିବନି। ଭଗବାନଙ୍କ ନାମ ପ୍ରାରବ୍ଧ କର୍ମ, ବର୍ତ୍ତମାନ କର୍ମ, ନେକ୍ସଟ ଯାହା ବି ଆସିବ, ସବୁ କିଛି ନାଶ କରିଦେବ ଭଗବାନଙ୍କର ନାମରେ। ନାମ ନାମ କାହାରି ବହୁଧା ନିଜ ସର୍ବଶକ୍ତି। ଭଗବାନ କହୁଛନ୍ତି, ଚୈତନ୍ୟ ମହାପ୍ରଭୁ କହିଲେ, ସବୁ ଶକ୍ତି ଏ ନାମରେ ଅଛି। ଏମିତି କୌଣସି ପାପ ନାହିଁ ଯେ ନାମ ମିଟେଇ ପାରିବନି, ସବୁ ନାଶ କରିଦେବ।
ହଉ, ଧନ୍ୟବାଦ ପ୍ରଭୁ।